ଏବେ ରାସନ କାର୍ଡରେ 5 କିଲୋ ବଦଳରେ ମୁଣ୍ଡ ପିଛା ମିଳିବ 10 କିଲୋ ଚାଉଳ। ମାନେ ରାସନ କାର୍ଡରେ ଆଉ ଏକ ବଡ଼ ଖୁସି ଖବର ଆସିଗଲା। ଯଦି ଆପଣଙ୍କର ବି ରାସନ କାର୍ଡ ଅଛି, ତେବେ ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଏବେ ଏକ ଅପଡେଟ୍ ଆସିଗଲା, ଯାହା ବିଷୟରେ ମୁଁ ଆପଣଙ୍କୁ ଭିଡ଼ିଓରେ ଜଣାଇବି। ପୂର୍ବରୁ କ'ଣ ହେଉଥିଲା ଭାଇ, 5 କିଲୋ ଚାଉଳ ତ ପୁରା ମାସ ସାରା ଚାଲୁନାହିଁ। ମାନେ ଯେଉଁ ରାସନ କାର୍ଡରେ ଜଣଙ୍କର ଯାଉ ଚାରି ଜଣ, ପାଞ୍ଚ ଜଣ ଯାହା ବି ଅଛନ୍ତି, ପର ହେଡ୍ ପିଛା 5 କିଲୋ ଲେଖାଏଁ ମିଳୁଛି। କିନ୍ତୁ ସେ 5 କିଲୋଟା ସରକାର ତ ନୂଆ ଆସିଛନ୍ତି, ମାନେ କିଛି ତ ଗୋଟେ କରିବେ। ତେଣୁକରି ଯାହା ବି ହଉ, କିଛି ତ ଗୋଟେ କରନ୍ତୁ, ଲୋକଙ୍କୁ ମଧ୍ୟ ବେନିଫିଟ୍ ବି ହଉ। ତେବେ ଏବେ 5 କିଲୋ ଚାଉଳଟା ହେବ 10 କିଲୋ। ମାନେ ଏବେ ଆପଣ 10 କିଲୋ ଚାଉଳ ପାଇପାରିବେ। ଚାଉଳ ଏବେ ଆପଣଙ୍କର ଡବଲ। ତ ଆସନ୍ତୁ ଅପଡେଟ୍ ଜାଣିବା। ତା ଛଡ଼ା ଯେଉଁମାନଙ୍କର ରାସନ କାର୍ଡ ନାହିଁ, ନୂଆ ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଥିବେ, ଏମିତିକି କାର୍ଡ ଅଛି, ନୂଆ ମେମ୍ବର ଯୋଡ଼ିବା ପାଇଁ ଚାହୁଁଥିବେ, ତେବେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣଙ୍କୁ ଅପଡେଟ୍ ଜଣାଇବି। ହେଲେ ତା ପୂର୍ବରୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଖୁସି ଖବର, ମୁଣ୍ଡ ପିଛା ବଢ଼ିପାରେ ଚାଉଳ। ଆଗରୁ ରାସନ କାର୍ଡଧାରୀଙ୍କୁ 5 କିଲୋ ଚାଉଳ ମିଳୁଥିଲା। ହେଲେ ଏବେ ସରକାର ଅଧିକ ଚାଉଳ ଦେବାକୁ ଚିନ୍ତା କରୁଥିବା ଜଣାଯାଇଛି। ତେବେ ହିତାଧିକାରୀଙ୍କୁ 5 କିଲୋ ଚାଉଳ ପର୍ଯ୍ୟାପ୍ତ ହେଉନଥିବା ଜାଣି ସରକାର ପରିମାଣର ପରିବର୍ତ୍ତନ ଆଣିବାକୁ ଚିନ୍ତା କରୁଛନ୍ତି। ଏହା ଉପରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପ୍ରତିକ୍ରିୟା ଦେଇ କହିଛନ୍ତି ଯେ 5 କିଲୋ ଜାଗାରେ ଅଧିକ 5 କିଲୋ ଚାଉଳ ଦେବାକୁ ଚିନ୍ତା କରୁଛନ୍ତି ସରକାର। ରାସନ କାର୍ଡରେ ଥିବା ପ୍ରାୟ 3 କୋଟି 25 ଲକ୍ଷ ହିତାଧିକାରୀଙ୍କ ସରକାର 10 କିଲୋ ଚାଉଳ ଦେବାକୁ ଚିନ୍ତା କରୁଛନ୍ତି। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହା ଉପରେ ନିଷ୍ପତ୍ତି ନେବେ। ଅନେକ ଗରିବ ହିତାଧିକାରୀଙ୍କୁ 5 କିଲୋ ଚାଉଳ ପର୍ଯ୍ୟାପ୍ତ ହେଉନଥିବାରୁ ଏହି ପରିବର୍ତ୍ତନ କରିବାକୁ ଚିନ୍ତା କରୁଛି ଯୋଗାଣ ବିଭାଗ। ମୁଖ୍ୟମନ୍ତ୍ରୀଙ୍କୁ ଏହି ପରିବର୍ତ୍ତନ ଉପରେ ମୋହର ଲଗାଇବାକୁ ଫାଇଲ ପଠାଯିବ। ଏହାପରେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ତେବେ ଜଣେ ବରିଷ୍ଠ ବିଜେଡି ନେତା ଅତନୁ ସବ୍ୟସାଚୀ ନାୟକ କ୍ଷମତାରେ ଥିବା ବିଜେପି ସରକାରଙ୍କୁ ସମାଲୋଚନା କରିବା ପରେ ଯୋଗାଣ ମନ୍ତ୍ରୀ ଏହିଭଳି ଘୋଷଣା କରିଛନ୍ତି। ବିଜେଡି ନେତା କହୁଥିଲେ ଯେ ଡବଲ ଇଞ୍ଜିନ ସରକାରରେ ଲୋକେ ହଇରାଣ ହେଉଛନ୍ତି, ରାଜ୍ୟ କଥା କେନ୍ଦ୍ର ଶୁଣୁନାହିଁ, ଭାରତୀୟ ଖାଦ୍ୟ ନିଗମ ଚାଉଳ ପଠାଉ ନାହିଁ। ତେବେ ଏହାକୁ ନେଇ ରାଜ୍ୟରେ ହେବାକୁ ଯାଉଛି ବଡ଼ ଘୋଷଣା। ତେବେ ଏହାକୁ ନେଇ ରାସନ କାର୍ଡରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ଏବେ ମୁଣ୍ଡ ପିଛା 5 କିଲୋ ପରିବର୍ତ୍ତେ ମିଳିବ 10 କିଲୋ ଚାଉଳ। ତେବେ ଆପଣଙ୍କର ଯଦି ରାସନ କାର୍ଡ ଥିବ, ଆପଣ ମଧ୍ୟ ସୁବିଧାର ଲାଭ ଉଠାଇ ପାରିବେ। ଏବେ ତ ଆପଣମାନେ ଭାଇ ଅପଡେଟ୍ ଜାଣିଲେ, କିନ୍ତୁ ଯଦି ଆପଣ ଭାବୁଥିବେ କି ଆମେ କେମିତି ନୂଆ ଆପ୍ଲାଏ କରିବା, ଆପଣ ଯେକୌଣସି ଜନସେବା କେନ୍ଦ୍ର ହେଉ କିମ୍ବା ମୋ ସେବା କେନ୍ଦ୍ରକୁ ଯାଇ ଆପ୍ଲାଏ କରିବେ। ତେବେ ନା ପୂର୍ବରୁ ଆପ୍ରୁଭ୍ ହେଉନଥିଲା, ଆପ୍ଲାଏ ତ କଲେ କିଛି ଲାଭ ହେବନି, ଆପ୍ରୁଭ୍ ହେଉନଥିଲା। କିନ୍ତୁ ଏବେ ଆପଣ ଆପ୍ଲାଏ କଲେ ଆପ୍ରୁଭ୍ ହେବ। ତା ଛଡ଼ା ଯେଉଁମାନଙ୍କର କାର୍ଡ଼ ଅଛି, ତ ସେମାନେ ଚାହୁଁଛନ୍ତି ଆଉ କିଛି ଫ୍ୟାମିଲି ମେମ୍ବର ଆଡ଼୍ କରିବା ପାଇଁ, ତ ଆପଣ ବି ମଧ୍ୟ ସେସବୁ ଏବେ ଆଡ଼୍ କରିପାରିବେ। ତେବେ ଅଧିକ ଜାଣିବା ପାଇଁ ଆଉ ୱେବସାଇଟ୍ ଭିଜିଟ୍ କରିବା ପାଇଁ ଯାହାର ଲିଙ୍କ୍ ମୁଁ ଦେଇଛି ଡେସ୍କ୍ରିପସନ୍ରେ, ଚେକ୍ କରିଦେବେ।